ପ୍ରଥମେ ହେସି ଜନ୍ମ ସଂସ୍କାର, ଦ୍ୱିତୀୟରେ ବିବାହ ସଂସ୍କାର, ତୃତୀୟରେ ହେସି ମୃତ୍ୟୁ ସଂସ୍କାର। ତ ଏଇ ତାକେ ଆମେ ଗୋଣ୍ଡି ଭାଷାରେ ବୋଲସୁଁ, ଆମର ଭାଷାରେ ତୁଣ୍ଡା, ମୁଣ୍ଡା, କୁଣ୍ଡା। ତୁଣ୍ଡା ୟାନେ ଜନ୍ମ ସଂସ୍କାର, ମୁଣ୍ଡା ୟାନେ ବିବାହ ସଂସ୍କାର ଆଉ କୁଣ୍ଡା ୟାନେ ମୃତ୍ୟୁ ସଂସ୍କାର। ଇ ସଂସ୍କାର ଯେକୌଣସି ସମସ୍ତଙ୍କର ମନୁଷ୍ୟ ମାତ୍ରକେ ତିନିଟା ସଂସ୍କାର ନା ତାର ଜୀବନ ଜନ୍ମରୁ ଶେଷ ପର୍ଯ୍ୟନ୍ତ ଯାଏସି। ତ ଆମର ପ୍ରଥମ ସଂସ୍କାର ହେଉଛି ଜନ୍ମ ସଂସ୍କାର। ଇ ଜନ୍ମ ସଂସ୍କାର ବିଷୟରେ, ଜନ୍ମ ସଂସ୍କାରର ମୁଖ୍ୟ ନେଙ୍ଗା ବିଧି ଧାରା ବିବରଣୀ ଆମର ମା ମାନଙ୍କର ଦ୍ୱାରା ହିଁ ହେସି। ଇ ମା ମାନେ ହିଁ ତାଙ୍କର ନୀତି ସଂସ୍କାର ନେଙ୍ଗା ବିଧି କରିକରି ଆମକେ ଚାଟି ଏଡ଼େ କରିକିରି ହାତୀ ଏଡ଼େ ଜନ୍ମେଇଛନ୍। ତ ଏଣୁକରି ଆମେ ଜନ୍ମ ସଂସ୍କାର ବିଷୟରେ ମା ମାନଙ୍କ ଠାରୁ ଆମେ ଶୁଣବାକେ ପାଇମୁ ଯେ ତାଙ୍କର ବିଧି ବିଧାନ ଉପରେ ସେମାନେ କେନ୍ତା କରୁଛନ୍, କେନ୍ଟା ଭଲ୍ ହେ, କେନ୍ଟା ମାନେ ଭୁଲ ହେ, ସେ ବିଷୟରେ ଆମର ଉପସ୍ଥିତ ସଭାବନ୍ଧୁ ସମସ୍ତେ ଶୁଣବେ, ଜାଣବେ। ତ ମାତୃଶକ୍ତି ମାନକେ ମୁଇଁ କହୁଛେ, ତାଙ୍କର ତରଫରୁ ପ୍ରଥମ ପ୍ରଶ୍ନ ଆସୁ।
ଜନ୍ମ ସଂସ୍କାରରୁ ମୃତ୍ୟୁ ସଂସ୍କାର ପର୍ଯ୍ୟନ୍ତ ଗଣ୍ଡି ଧର୍ମରେ କେନ୍ ଟାଇପ୍ର ଅଛେ? ଏବଂ ଆମେ ତ ପ୍ରାୟ ଗଣ୍ଡି ଧର୍ମରେ ଆମେ ପ୍ରାୟ ସଂସ୍କାର ନାଇଁ କରି ଆମେ କେବଳ ଆର୍ଯ୍ୟ ସଂସ୍କୃତିକେ ବା ଆର୍ଯ୍ୟ ସଂସ୍କାର ଆମେ କରି ଚାଲିଛୁ। ଆମର ଘରେ ଛୁଆ ଗୋଟେ ଜନ୍ମ ହେଲା ମାନେ 7 ଦିନ, 7 ଦିନ ପରେ ତାର ନାହି ପଡ଼ୁଛେ। ନାହି ପଡ଼ିଲା ପରେ କାଣା କରୁଛୁ ଏବଂ 21 ଦିନରେ ଆମେ ଏକ୍ସିଆ ଯେନ୍ କରବାର ବଦଳରେ ଏକ୍ସିଆ କରୁଛୁ, ତାର ସାଙ୍ଗରେ ବ୍ରାହ୍ମଣକେ ଡାକିକରି ଆମେ ସତ୍ୟନାରାୟଣ ପୂଜା କରୁଛୁ। ତ ଏଇ ସତ୍ୟନାରାୟଣ ପୂଜା ଆମେ କରବାର କଥା କେନ୍? ଦୁଇରେ, ଯେତେବେଳେ ଆମେ ଗଣ୍ଡ ପରିବାରରେ ଆମର ଗୋଟେ ଗ୍ରହ ନକ୍ଷତ୍ର ବା ନବଗ୍ରହ ପୂଜା ପାଠ କରୁଛୁ, ଯାହା ବି ହଉ ଆମର ଶନି ଲାଗଲା କି କେତୁ ଲାଗଲା କି ରାହୁ ଲାଗଲା ବୋଲି ଯେନ୍ ଆମେ ପୂଜା ପାଠ କରୁଛୁ, ତ ଆର୍ଯ୍ୟ ସଂସ୍କୃତି ଅନୁସାରେ ଆମେ ବ୍ରାହ୍ମଣ ବା ବିଶି ଡାକୁ, ଯେନ୍ଟାକି ଦୋଷୀ ଡାକିକରି ଆମେ କରାଉଛୁ, ସେଟା ଆମର ଗଣ୍ଡ ସମାଜରେ କରବାର କଥା କି? ଯଦି କରାଯାଏ ତାହେଲେ ଗଣ୍ଡି ହିସାବରେ କେନ୍ ହିସାବରେ କରବା କଥା? ତ ଆପଣ ଜନ୍ମ ସଂସ୍କାର ଉପରେ ଟିକେ ଆପଣ ପୁରା ସାରି ଦିଅନ୍ତୁ।
ମାତୃଶକ୍ତି ମାନେ ଆପଣ ମାନେ ଟିକେ ଶୁଣନ୍ ଏ ବିଷୟରେ, ଯେନେ ଆପଣକେ ଯଦି ଭୁଲ ଭାଲ ଥିବା ଆପଣ ଫେର୍ ବି ମୋତେ କୋଶ୍ଚିନ୍ କରିପାରିବେ। ବନ୍ଧୁଗଣ, ଆଦିବାସୀ ହେଉଛି ପ୍ରକୃତିର ପୂଜାରୀ। ପଞ୍ଚତତ୍ଵ ତଥା ପ୍ରକୃତିକୁ ଗମ୍ଭୀରତାର ସହିତ ବୁଝି ସେ ଅନୁସାରେ ତିଥି ତିୱାର ରୀତି ରିବାଜ ପ୍ରସ୍ତୁତ କରାଯାଇଛି। ଦୈନିକ ପ୍ରକୃତି ଚକ୍ରକୁ ତିନି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି, ଯଥା ସକାଳ, ମଧ୍ୟାହ୍ନ, ସନ୍ଧ୍ୟା। ସେହିପରି ଜୀବନ ଚକ୍ରକୁ ମଧ୍ୟ ତିନି ପର୍ଯ୍ୟାୟରେ ବିଭାଜିତ କରାଯାଇଛି। ଇ ପ୍ରକୃତି ମାତା, ମୁଇଁ ବର୍ତ୍ତମାନ ଆପଣମାନକେ ମାତୃଶକ୍ତିର କଥା ଯେନ୍ ଆଲୋଚନା କରୁଛେଁ, ତ ଇ ମାତା ହିଁ ପ୍ରକୃତି ଆର୍ ପ୍ରକୃତି ହିଁ ମାତା ହେ। ତ ପ୍ରକୃତି ମାତାର ତାର ଦୈନିକ ପର୍ଯ୍ୟାୟକେ ଯେନ୍ତା ତିନି ଭାଗରେ ବିଭକ୍ତ କରାଯାଇଛି, ସକାଳେ, ସକାଳ ଆର୍ ମଧ୍ୟାହ୍ନ ଆର୍ ସନ୍ଧ୍ୟା, ତିନି ପର୍ଯ୍ୟାୟ। ସେହିପରି ମନୁଷ୍ୟର ଜୀବନ ଚକ୍ରକେ ବି ତିନି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି, ବାଲ୍ୟ, ଯୌବନ ଆର୍ ବୃଦ୍ଧ। ତ ସେଇ ତିନି ପ୍ରକାର ହିସାବରେ ହିଁ ଆମେ ରୀତି ରିବାଜ ଆମର ପରମ ପୁରଖା ମାନେ ବନେଇଛନ୍। ତୁଣ୍ଡା ସଂସ୍କାର, ଶିଶୁର ଜନ୍ମଦିନ ପ୍ରସୂତିକୁ କୋଳଥ ସିଝା କୋଳଥକୁ ମାଟି ହାଣ୍ଡିରେ ସିଝେଇ କରି ସିଝା ପାନିକେ ଗାଈ ଘି ରସୁଣ ମିଶେଇ କରି ପର୍ଜନ ବା ଫୁଟଣ କରାଯାଏ। ରାଶିକୁ ଉଷୁନା ଚାଉଳ ଗୁଣ୍ଡରେ ଗୁଡ଼ ମିଶାଇ ଲଡ଼ୁ ପ୍ରସ୍ତୁତ କରି ଖାଇବାକୁ ଦିଅନ୍ତି। ଏହାଦ୍ୱାରା ମାର ଦେହ ସବଳ ଓ ଏହାକୁ ସବଳ ରହେ। ଏହାକୁ କଷା ଦିଆ କହେସନ୍। ଶିଶୁ ଜନ୍ମର 9 ଦିନ ପର୍ଯ୍ୟନ୍ତ ଏକ ଓଲି ଉଷୁନା ଚାଉଳ ଭାତ, କଖାରୁ ବଡ଼ିର ଝୋଲ ମାନେ ଗାଈ ଘିଅରେ ମାନେ ଫୁଟଣ କରି ଖାଇବାକୁ ଦିଆଯାଏ। 9 ଦିନ ପର୍ଯ୍ୟନ୍ତ ଘରର କୌଣସି ଜିନିଷପତ୍ର ଛୁଇଁବାକୁ ଦିଆଯାଏ ନାହିଁ। ଏକ ମାସ ପରେ ରୋଷେଇ ଶାଲ ମାନେ ଦେବସ୍ଥଳରେ ପଶିବା ମନା। ଇ ଯେ ନିୟମ ନୀତି ଗୁଡ଼ାକ କରାଯାଇଛେ, ଛୁଆ ଯଦି ମାନେ ଛୁଆ ଜନ୍ମ ହେଲା ପରେ ତାକୁ କୋଳଥ ସିଝା ମାନେ କୋଳଥକେ ସିଝାଇ କରି ତହିଁରେ ଆର୍ ଅନେକ ପ୍ରକାର ଦୁଇ ଚାରି ପ୍ରକାର ଜଡ଼ିବୁଟିକେ ସିଝେଇ କରି ତହିଁରେ ଗୋଟେ ରସାୟନ ପ୍ରସ୍ତୁତ କରସନ୍। ଆଉ ସେ ରସାୟନ ପ୍ରସ୍ତୁତକେ ଘିଅ, ଗାଈ ଘିଅରେ ପର୍ଜନ କରି କରି ସେ ମାତାକେ ଖାଇବାର୍ ଲାଗି ଦିଆଯାଏସି। ତହିଁରେ ରାଇସ୍କେ ରାଶି ବା ତିଲ୍ ତାକୁ ଗୁଣ୍ଡ କରିକି ତହିଁ ସାଙ୍ଗେ ଚାଉଳ ଗୁଣ୍ଡା ମିଶେଇ କରି ଗୁଡ଼ ସବୁ ପକଉ କରି ତାକେ ଗୁଣ୍ଡ ବି କରସନ୍, ଲଡ଼ୁ ବି କରସନ୍, ତାକେ ସେ ମାତୃଶକ୍ତିକେ ଦିଆଯାଏସି। ଇ ଯେନ୍ ଭୂତତ୍ଵ ଔଷଧଟା, ଆୟୁର୍ବେଦିକ ମେଡ଼ିସିନଟା, ଏଇଟା ମନୁଷ୍ୟ ଶରୀର ପାଇଁ ହିତକାରକ। କିନ୍ତୁ ସେସବୁ ଆଜିକାଲି ପରିବର୍ତ୍ତନ ହେଇକରି ହସ୍ପିଟାଲରେ ଆଜିକାଲି ଯେନ୍ ରାସାୟନିକ ଔଷଧ ପତ୍ର ମାନେ ବ୍ୟବହାର ହଉଛେ, ସେଟା ଅଲଗା କଥା। କିନ୍ତୁ ଆମର୍ ସଂସ୍କୃତିରେ ମଧ୍ୟ ଏଇ ପରିପର୍ଯ୍ୟାୟରେ ହଉଥିଲା। ତ ସେଟା ଭଲ୍ ନା ଏଇ ଭିତରେ ଭଲ୍ ଅଛି କି ଭୁଲ ଅଛି, ଏଇଟା ଆପଣମାନେ ନିଜେ ବୁଝନ୍। ତ ଯେନ୍ ଦିନେ କି କୋଳଥ ସିଝା ପାଏନ୍ ପିଉଥିଲା ଆମର ମା ବହେନ ଆଉର୍ ପ୍ରସୂତି ହଉଥିଲା, ସେଇଦିନେ ମାନେ ଛୁଆ ବି ସୁସ୍ଥ ସବଳ ରହୁଥିଲା ଆଉ ମାତା ବି ସୁସ୍ଥ ସବଳ ରହୁଥିଲା। ଆଜି ଅନେକ ପ୍ରକାର ସମସ୍ୟାରେ ସେମାନେ ମାନେ ଜଡ଼ିତ କରି ଦୁଃଖ କଷ୍ଟର ଭାଗିଦାରୀ ହଉଛନ୍। ଏଣୁକରି କୁହାଯାଇଛି ଜନ୍ମ ସଂସାରକେ ଛଅ ଛଟକା ନରେ ନକା ଦେଢ଼ କୋରିଆ ପକା, ଆ ଯା ଏକା ନାଇଁ ନ ସଖା ମୁଣ୍ଡ ପଦେ ଢୁକା। ଛଅ ଛଟକା ନରେ ନକା ମାନେ 6 ଦିନରେ ଛଟି ସରା, ତାପରେ ନବମ ଦିନରେ ମାନେ 9 ଦିନରୁ ଆଗନୁ 12 ଦିନ ଭିତରେ ତାକେ ଯେନ୍ ବିଧିବିଧାନଟା କରାଯାଏସି ତାକେ ବୋଲସନ୍ ନା ଧରା ବା ନାମକରଣ। ତ ଇ ଛଅ ଛଟକା ନରେ ନକା ଦେଢ଼ କୋରିଆ ପକା। और ଏକ ମାସ ହେଲା ପରେ, ଏକ ମାସ ପରେ ଆମର ଛୁଆଲି ସେ ଗୃହ ପ୍ରବେଶ କରସି। କିନ୍ତୁ ଆଜକାଲ ସଂସ୍କୃତି ବିକୃତି ହେଇଯାଇଛେ, 21 ଦିନେ ଆମେ ଏକୁସିଆ ପାଳନ କରୁଛୁ। ତ ଏକୁସିଆ ପାଳନ କରବାଟା କେତେ ଦୂର ଭଲ ଆର୍ ଖରାପ ଭୁଲ ହେ, ଏଇଟା ଆପଣମାନେ ନିଜେ ବିଚାର କରନ୍। ବିଜ୍ଞାନ ବି କହୁଛେ ଯେ ଏକ ମାସ ନାଇଁ ହେବା ପର୍ଯ୍ୟନ୍ତ ଛୁଆଲିର ଦେହ ସୁସ୍ଥ ନି ରହେ। ଆଉ ସମାଜବାଦ ବି କହୁଛେ, ସେଟାକେ ଅଯୋଗ୍ୟ ଘୋଷିତ କରିଛେ। ଏଣୁକରି ଆମର ପୂର୍ବପୁରୁଷ ମାନେ ବି ସେ ରିବାଜ ବତେଇଛନ୍ ଯେ ଏକ ମାସ ପୁରଲେ ସେ ଆମର ଦେବଘରକେ ପଶବା, ଆମର ରନ୍ଧା ହାଣ୍ଡି ଧରବା, ଆମର ପେନ୍ କେନ୍ ସବୁ ବ୍ୟବହାର କରବା। ଏଣୁକରି ତାକେ ବୋଲସନ୍ ଦେଢ଼ କୋରିଆ ପକା। ଦେଢ଼ କୋରିଆ ଏଇଠି ଲେଖା ହେଇଛେ, ଦେଢ଼ କୋରିଆ ପକା। ଦେଢ଼ କୋଇର ବେଲେ କୋଡ଼େ ଆର୍ ଅଧା, କୋଡ଼େ ଆର୍ ଅଧା, ଦେଢ଼ କୋଇର ହେଲା 30 ହେଲା। 30 ଦିନକେ ଏକ ମାସ। ଏଣୁକରି ଏକ ମାସ ହଉଛି ପକା। ଆମର ଲୋକମାନେ ଆଜିକାଲି ଏକୁସିଆ ଯେନ୍ କରୁଛନ୍, ଆର୍ 7 ଦିନ ତ ଫରକ ଥିସି, 7 ଦିନର ଭିତରେ ତ ସମ୍ପୂର୍ଣ୍ଣ ଶୁଦ୍ଧି ନେଇଛେ, ତାକେ ବୋଲୁଛନ୍ ଯେ ଏକୁସିଆ କର। ଏକୁସିଆ କଲେ ଗୋଟେ ପଣ୍ଡିତକେ ଡାକି ଆନିକରି ଆମେ ଯଦି ଏକୁସିଆ କରୁଛୁଁ ବେଲେ ସେ ବାମନ ଯଦି ବାଟ ଦୁଆରକେ ଢୁକିଦେଲା, ଆମର ପିତୃ ପିତା ଘରନୁ ସଟ୍ କରି ବାହାରି ଯିବା। ବଲବା ତାର ପୁଅ ବୋହୂକେ ସେ ତାର ମନେ ମନେ ଗୋଟେ ଅଭିଶାପ ଦେବା, ହେଇଦେଲୁ ରେ ପିଲା, ତୋର ଲାଗି ମୁଇଁ କାହିଁକି କଲି, ତୋକେ ହାତୀ ଏଡ଼କି ତାକେ ଛାତି ଏଡ଼କି କଲି, ଘର ଦ୍ୱାର ଖେତ କଲା ଧନ ସମ୍ପତ୍ତି ସବୁ କରିଦେଲି, ମୋର ଅନ୍ତିମ କାଲେ ଆନିକରି ମୋକେ ମାନେ ଗୋଟେ କୁହନ୍ତି ବି ଥାବର ଦେଲୁ, ଆସ୍ତି ଦେଲୁ। ଆରେ ଇ କାମ ଲାଗି ଦେଖତେ ସଲା ଅଯୋଧ୍ୟା ଗୋଟେ ଆନିକରି ମୋର ଘରେ ପ୍ରବେଶ କରିଦେଲୁ ଅଶୁଦ୍ଧିକେ। ବଲବା ସେ ବୁତି ବାହାରି କରି ବସବା ତଲେ ଠିଆ ହେଇଯିବା। ଇ ବ୍ରାହ୍ମଣ ଯିବାର କାଁଟା କରବା, ପେନ୍ ପୁନା ଝିଡ଼ି ଦେବା। ଓಂ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧಂ କୁରୁ। ପେନ୍ ଝିଟଲା ବେଲକେ ଆମର ପୁରଖା କା ବୋଲୁଥିବା, ଇ ଶଲା ମୋର ବାଟ ବି ଝିଟୁଛେ, ମୋର ଗାଗରେ କୁଗୁରାଇ ପଡ଼ବା, ଆର୍ ଖଣେ ଖଣେ ସାରି ହଉଥିବା। ତାର ସାବାର କାମ ସରିଲା, ପାଟ ପକେଇଦବା। ପାଟ ପକେଇକରି ସେ ଡାକବା ପ୍ରଥମ କରି, ଗ୍ରାମ ଦେବତା ଯାତ୍ରା ଗଛ, ଓମ୍ ପିତୃ ଦେବତା ଯାତ୍ରା ଗଛ, ଓମ୍ ବନ୍ଧୁ ଦେବତା ଯାତ୍ରା ଗଛ, ମିତ୍ର ଦେବତା ଯାତ୍ରା ଗଛ। ସେ ସମସ୍ତେ ତୋର ପିତୃ ଦେବତା ହିଁ ଲଗା ଆସିକରି ବସ୍, ଗାଁ ତୋର ଗ୍ରାମ ଦେବୀ ଆସିକରି ଲୋକ ବସ୍, ସେ ଠାନ ଦଉଥିବା। ସେତିକି ଆମର ପିତୃ ଯଦି ତାକେ ଘୃଣା ନାଇଁ କରତା କି ଆମର ମାନେ ସେ ଭୁଆସେନର ଦେଲା ଭୋଗକେ ଯଦି ଆମର ପିତୃ ଖାଇତା ବେଲେ ତ ଆମର ସେ ମା ବହେନ ଆମର ଘର ଦେବତା ସାଙ୍ଗେ ସନ୍ତା ରନ୍ଧା ହାଣ୍ଡି ରାନ୍ଧତା, ତାର ତ ମିଆଦ ଅଛେ ତା। ଆଉ ସେ ପୁଣି ସେ ମାତୃଶକ୍ତି ବସବା ଆର୍ ତାକେ ଭୋଗ ଦେବା ଯେ ଆମର ପିତୃଶକ୍ତି ପାବା କେ।
ଏଇଟା ଉଲ୍ଟା କଥା ହଉଛି, ଆମର ପିତୃଶକ୍ତି ନେଇ ପାଇପାରେ। ତ ଆର୍ 7 ଦିନ ତ ବାକି ଥିସି, ତ ସେ 7 ଦିନର ଦିନେ ଯଦି ସେଇ ଭୁଆସେନ ସକାଳୁ ଗାଧି ପାଧି ଆସିକରି ତାର ନିଜର ହାତର ଏକ ମୁଠି ଚାଉଳ ହାଣ୍ଡିନେ ପକେଇ ଦେଇକରି ବାକି ଲୋକ ରନ୍ଧାବଢ଼ା ବି କରବେ ସିନା, କିନ୍ତୁ ସେ ନିଜେ ଯଦି ହାତେ ପ୍ରସାଦ ମୁଠେ ବନାଇ କରି ତାର ଜନ୍ମ ସମୟରେ ଯେନ୍ମାନେ ସାହାଯ୍ୟ ସହଯୋଗ କରିଥିଲେ ସେଇ ବନ୍ଧୁବାନ୍ଧବ ତଥା ମିତେ ଗୋଟେ ସମସ୍ତଙ୍କ ଶକ୍ତି ଅନୁସାରେ ହଜାରେ ବି କାର୍ଡ କରୁ, कोई मतलब नहीं है। ସେଇଦିନେ ଯଦି ସେ କାମକେ ସେ କର୍ତ୍ତା ବଏଲେ କେଡ଼େ ଗୋଟେ ସେ ପୁଣ୍ୟ ପାଇତା। କେତେ ଲୋକ ବୋଲସନ୍ ଯେ ମନୁଷ୍ୟ ଲୋକ ରନେ ମରନ୍ ଆଉ ମା ବହେନର କୋନେ ମରନ୍। ଗୋଟେ ଛୁଆଲି ଯଦି ହେଲା ବେଲେ ଗୋଟେ ମା ନୂଆ ଜୀବନ କରସି। ସେ ବୋଲତା ଯେ ସେଇଦିନେ ସେଇପରି ଜ୍ୟୋତିପୁଞ୍ଜ ପରମ ଶକ୍ତି ବଡ଼ା ଦେବଙ୍କର ଗୋଟେ ଛୋଟିଆ ପୂଜା ଗୋଟେ କରି କରି, ହେ ପ୍ରଭୁ, ଆଜ ମୋକେ ଗୋଟେ ନୂଆ ଜନ୍ମ ଦେଲୁ ବୋଲିକି ତାକେ ମୁଡ଼ିଆଟେ ବାର୍ତ୍ତା ଦର୍ଶନଟେ କର୍ତ୍ତା କି ଆର୍ ତାର ହାତେ ମୁଠେ ଯେନ୍ ଏକ ମୁଠି ଚଉଲ ପକେଇ କରି ସେ ସେଦିନ ଭାତ ବନେଇଛେ, ସେନେ ପାଞ୍ଚଟା ବନ୍ଧୁବାନ୍ଧବକେ ବସେଇକରି ଯଦି ଏକ ମୁଠି ଭାତ ଦେତା ବେଲେ ସେ ମାତାର କେତେ ବଡ଼ ମଙ୍ଗଳ କାମ ହେତା। ଇ ବିଷୟବସ୍ତୁ ଅତୀତରେ ସମସ୍ତେ ଆମର ଲୋକ କରୁଥିଲେ। ଇ ଖୁବ୍ ସେ ଖୁବ୍ ଜାଦା ନେଇ 15-20 ବରଷ ଭିତରେ ହିଁ ଆମର ଏ ସଂସ୍କୃତିଟା ଢପ ହେଇଯାଇଛି। ତ ଇ ଭିତରେ ଆମେ ଯେନ୍ ସଂସ୍କୃତିକେ ବିକୃତି କରୁଛୁଁ, ଏଇଟା ଭଲ ହେ କି ଭୁଲ? ଆମେ ଏକୁସିଆ କଲେ ଭଲ ହେବା କି ନାଇଁ କଲେ ଭଲ ହେବା? ଆର୍ ତହିଁନେ ଫେର୍ ବି ବୋଲୁଛନ୍ ଯେ ବାର୍ଥଡେ ଗୋଟେ ଅଛି ତାର। ଆର୍ ଗୋଟେ ବୋଲୁଛନ୍ କାଁଟା ବାର୍ଥଡେ ନୁ ଆର୍ ଗୋଟେ ବାଲ ଖୁରାବାଟା। ଜନ୍ମ ବାଲକେ ତ ଆମେ ଖୁରେଇକରି ତାକେ ଶୁଦ୍ଧି କରସୁଁ, ତାକେ ଅଧା ବାଲ ଖୁରେଇ କାଟିଦେବେ ଆର୍ ଅଧା ବାଲ ଥିବା ଛାଡ଼ିଦେବେ, ଆର୍ ସେଟା ବର୍ଷେ କି 1.5 ବରଷ ପୁରଲେ ତାକେ ବାଲ ଖୁରେଇ ନେବେ। ତାରପରେ ଅଛି ବାର୍ଥଡେ କେକ୍ କଟା। ଗୋଟେ ଛୁଆ ଜନ୍ମ ହେଲା, ଇ ଆତ୍ମା ପରମାତ୍ମାଟା ନବକଳେବର ଧରିକରି ଦୁନିଆକେ ଯେନ୍ ଆସିଲା, ତାର ଭବିଷ୍ୟତ ଜୀବନଟା ଆଲୋକମୟ ସୃଷ୍ଟି ହେଲା, ଗୋଟେ ଦୀପ ବୋଲେ ପ୍ରଜ୍ୱଳିତ ହେଇଛେ। ସେ 9 ଦିନ ମାନେ ବାର୍ଥଡେ ମନାବେ ଯେ ଦୀପକେ ଜଲାବେ ଆର୍ ସେ ଦୀପକେ ଫୁକିଦେବେ। ପିଠା ଗୋଟେ ରୋଟି ଗୋଟେ ବନାବେ ଯେ ସେ ରୋଟିକେ ଖଣ୍ଡ ଖଣ୍ଡ କରି କାଟବେ। ଏଟା ଶୁଭ ଲକ୍ଷଣ କି ଅଶୁଭ ଲକ୍ଷଣ? ଯେନ୍ଟା ରୋଟି ବନଉଛନ୍ ତାକେ ସପୋଜ ଧରି ନିଅ ତାର ଗଣ୍ଡି କି ସଂସାର କି ତାର ପରିବାର ଖଣ୍ଡ ଖଣ୍ଡ କରି କାଟିଦେଲେ ଯେ ତୋର ବର ବୟସ ପୂର୍ବା ପତେ ସଙ୍ଗେ କରିଥ ଆର୍ ବିଆ ବନାନ ତୋର ମା ବୁଆ କରିଦେଲେ ତୋର ମା ବୁଆକେ ଅଲଗେ ଖେତ, ତୋର ବେଟାକେ ଅଲଗେ ଖେତ, ତୁଇ ଅଲଗେ ରହ। ବୁଢ଼ା ବୁଢ଼ୀ ଯେନ୍ ଦିନ ନେଇ ପାରିଲେ ନେଇକରି ବୃଦ୍ଧାଶ୍ରମରେ ଫେଲି ଦେ, ଖଣ୍ଡ ଖଣ୍ଡ ଯା। ଆଉ ଇ ଯେନ୍ ଭଗବାନ তোকে ଯେନ୍ ଜ୍ୟୋତିର୍ମୟ ଜୀବନ ଦେଇଛେ, ଇ ଜ୍ୟୋତିର୍ମୟ ଜୀବନ କେ ଖୁବ ଦିନ ନେଇ ତୁଇ ତ ଏସ୍ କରବୁ ରେ ବାବୁ, ଖୁବ ଦିନ କାଇଁ ଯିବ 50-60 ଭିତରେ ଜୀବନ ଲିଭିଯିବ। ଆମର ସଂସ୍କୃତିଟା ନାଇଁ ବତାବା। ତ ଇ ଯେନ୍ ବାହ୍ୟ ସଂସ୍କୃତି ମନକେ ଧରିକରି ଆମେ ଯେନ୍ ପରିଚାଳିତ ହଉଛୁ, ଏଇଟା କେତେ ଦୂର ଭଲ? ଏଇଟା ଆମ ସମାଜରେ ଚଲବାର ଯୋଗ୍ୟ ହେ କି ନାଇଁ? ଏହିପରି ଜନ୍ମ ସଂସ୍କାରରେ ଆମେ ଯେନ୍ ବିଧି ବିଧାନ ମାନେ କରସନ୍, ଛୁଆ ଜନ୍ମ ହେଲା ବେଲେ ଯେନ୍ ଗୋଦନା ସାଲ କୋଡ଼ା ଯାଏସି, ତାର ନାଭି ଯେନ୍ ପୋତା ଯାଏସି, ଗୋଟେ ପତର ପୁଡ଼ାନେ ନାଭି ପୋତୁଥିଲେ, ସେଟା କେନ୍ ପତର ପୁଡ଼ା କରୁଥିଲେ? ଏକ ତ ପଲସା ପତରକେ ଜନା ମାନେ ଗୋଟେ ପୁଡ଼ା ସିଉଥିଲେ, ନାଇଁ ତ ଶିଆଲ ପତରକେ ସିଉଥିଲେ। ଶିଆଲ ଆର୍ ପଲସା ପ୍ରକୃତି ସହିତ ତାର ଜଡ଼ିତ ଅଛି। ପଲସାକେ ଯୋଡ଼ବାଟା ଉଚିତ, ଯାହାକି କି ଆମର ଦେବତାର ନାଁ ବୁଢ଼ାଦେବ ଜ୍ୟୋତିପୁଞ୍ଜ ପରମ ଶକ୍ତି କେ ବୋଲସୁଁ। ଜ୍ୟୋତିପୁଞ୍ଜ ପରମ ଶକ୍ତି ବଡ଼ା ଦେବ ନା ସେବା ସେବା, ପରସା ପେନ୍ତା ସେବା ସେବା, ବୁଢ଼ାଲ ପେନ୍ତା ସେବା ସେବା, ସଜୋର ପେନ୍ତା ସେବା ସେବା, ପରସା ପେନ୍ତା। ଭଗବାନ ସଚରାଚରକେ ଯେତେବେଳେ ସୃଷ୍ଟି କଲେ ତ ତରୁ ତୃଣ ଚାରିଟା ଜୀବକ ସେ ଜାତ କଲେ, ମନୁଷ୍ୟ, ପଶୁ, ପକ୍ଷୀ, ସରୀସୃପ ଆଉ ତରୁ ତୃଣ। ଇ ଜିନିଷ ମାନକେ ଖାଲି ଜନ୍ମ କଲେ ସେମାନେ, ଇ ନାଁ ଦେଇକରି ଜନ୍ମ କଲେ, କିନ୍ତୁ ଆମର ଆଜିକାଲି ଯେନ୍ଟାକି ଆମର ଯୋଉ ଏଇଟା ପରସା ଗଛ, ଏଟା ପିପେଲ ଗଛ, ଏଟା ରେଙ୍ଗାଲ ଗଛ, ଏଟା ଆମ୍ ଗଛ, ଏଟା ଅମକ ଗଛ, ଢମକ, ଇ ନାମକରଣ କିଏ କରିଛେ? ଆମେ କରିଛୁ, ଭଗବାନ ନାଇଁ କରି। ସେ ବୋଲେ ମନୁଷ୍ୟ ଯେତେବେଳେ ଜନ୍ମ ହେଇଛେ, ସେ ମନୁଷ୍ୟର ନାମକରଣ ବିଧି ବିଧାନ ବି ଆମେ ହିଁ ପ୍ରସ୍ତୁତ କରିଛୁ, ଅନ୍ୟ ଲୋକେ ନି କରି। ତ ସଂସାରରେ ଯେତେବେଳେ ପରମାତ୍ମା ଯୋଗ ସୂତ୍ରଟା ଆସିଲା, ସେ ଯେନ୍ ବୃକ୍ଷର ପ୍ରଭାବରେ ପଡ଼ିଲା, ସେଇ ବୃକ୍ଷର ପ୍ରଭାବକେ ନେଇକରି ଆମର ସାଧୁ ସନ୍ଥ ମହାଜ୍ଞାନୀ ଆମର ପରମ ପୁରୁଖା ମାନେ ସେ ଗଛକେ ନାଁ ଦେଲେ ଯେ ପରସା ଗଛ। ପରମ ଶକ୍ତି ଯେନ୍ ପ୍ରଭାବ ଥିଲା, ସର୍ବପ୍ରଥମ ପଡ଼ିଥିଲା, ସେଇ ଗଛକେ ବୋଲସନ୍ ପରସା। ସେ ଗଛକେ ନାମକରଣ କଲେ ପରସା। ଏଣୁକରି ସେଇ ପରମ ଶକ୍ତିଟା ନବକଳେବର ଧରିକରି ଯେନ୍ ପରମାତ୍ମା ପ୍ରଥମ କରି ସଂସାରକେ ଆସି ତାର ସେ ନାଭି ଚକ୍ର ଚିହ୍ନକେ ସେ ପରସା ପତ୍ର ପୁଡ଼ା ବନେଇକରି ତହିଁ ନେଇ ଗାତ ଖୋଲିକରି ପୋତା ଯାଏସି। ଏଇଟା ହଉଛି ଆମର ପ୍ରକୃତିବାଦୀ ସଂସ୍କୃତି। ପୁଣି ସେଇ ଖାଲକେ ଅଧା ତୋପି ଦେବେ, ଅଧା ବକିଆ ଥିବା, ତାର ଉପରେ ତିନିଟା କେନ୍ଦୁ ଖଟଲି ଆଉ ଦୁଇଟା ପରସା ଖଟଲି, ଏମିତି କରି ପାଞ୍ଚଟା ଖଟିର ଗୋଟେ ମଞ୍ଚା ଭଳିଆ ଥୁଇବେ। ଆଉ ସେ ଛୁଆର ନାଭି ପଡ଼ବା ପର୍ଯ୍ୟନ୍ତ ସେଇ ମଞ୍ଚ ଉପରେ ବସିକରି ହିଁ ତାକେ ମାନେ ଗଧା ପଧା କରିବେ। ଯେ ବି ତାର ନାଭି ନେଇ ଗିରବା ପର୍ଯ୍ୟନ୍ତ ତାର ନାଭିକେ ଶରୀରକେ ଲାଗିକରି ଯେନ୍ ପେନ୍ ପଡ଼ବା, ସେ ଡାଇରେକ୍ଟ ଭୂଶକ୍ତି ଉପରେ ନେଇ ପଡ଼ିକରି ସେଇ ପରସା ଶକ୍ତି ଉପରେ ହିଁ ସେ ପେନ୍ ପଡ଼ବା। ଇ ଉଦ୍ଦେଶ୍ୟରେ ସେଟା କରାଯାଏସି। ଆଜକାଲ ତ ସେଟା ବି ନାଇଁ ହେବାର, ହସ୍ପିଟାଲରେ ଏକା ନାଭି କାଟିକରି ଖାବାର ପକେଇ ଦଉଛନ୍ତି, କୁକୁର ମାକଡ଼ ବି ବେଟି କରି ଖେଇ ଦଉଛି। ଆଚ୍ଛା, ଏଇଟା ହଉଛି ଆମର ପ୍ରକୃତିବାଦୀ ସଂସ୍କୃତି। ତ ଇ ଅଞ୍ଚଳରେ କେତେ ଭାଗ ଆମର ଇ ସଂସ୍କୃତିକେ ବଞ୍ଚିତ କରି ରଖିପାରିଛନ୍ ଆପଣମାନେ? ଏ ତ ବୋଲଛନ୍ ରାଜ ଜାନି ଭାଷା ଦେଶ ଜାନି କୋଷା। ତ ଲୋକାଚାର, ଦେଶାଚାର, କୁଲାଚାର ମାଧ୍ୟମରେ ନିୟମ ନୀତି ଥୋଡ଼ା ଅଲଗ ଅଲଗ ଫରକ ବି ପଡ଼ସି, ସେଠି କୋଇ ଯାଇ ଆସେନି। ତ ଇ ସବୁ ନିୟମ ନୀତି ଆପଣଙ୍କର ଇଆଡ଼େ ବ୍ୟବହାର କରୁଛ କି ନାଇଁ କରବା? ନାଇଁ ଦେବତା, ଏଟା ତ ଆମର କୋଇଆ ପୂର୍ଣ୍ଣିମର ସେମିତି କିଛି ଦେବତା ଆକ୍ରମଣ କରସି ବୋଲବାର କଥା ନାଇଁ। ସେ ଯଦି ଯେନ୍ ମା ବହେନଟା ତାର ମାସିକ ପିରିୟଡ଼ ଅଛେ, ଋତୁଚକ୍ର ଅଛେ, ସେ ପିରିୟଡ଼ରେ ଯଦି କିଛି ତାର ଦୋଷାରୋପ ପାବା, ତ ସେଟା ପ୍ରେତ ଆତ୍ମା ହଉଛେ ପାଞ୍ଚଟା ଆତ୍ମା: ଭୂତାତ୍ମା, ପ୍ରେତାତ୍ମା, ଜୀବାତ୍ମା, ଘଟାତ୍ମା, और ଗୋଟେ ହଉଛି सबसे ବड़ा ହଉଛି ପରମାତ୍ମା। ଭୂତାତ୍ମା ପ୍ରେତାତ୍ମା ମାନଙ୍କର ଯେନ୍ ପ୍ରଭାବ ପଡ଼ସି, ତାକେ ବି ବୋଲସନ୍ ଯେ ସେଟା ଦେବତା ଲାଗିছে, ଦେବତା ଧରିছে। କିନ୍ତୁ ଦେବତା, ଭୂତ, ପ୍ରେତ ଆଉ ଆତ୍ମା ଆଉ ପରମାତ୍ମା, ଏ ଭିତରେ ବହୁତ ପାର୍ଥକ୍ୟ ଅଛି। ତାର ବୈଜ୍ଞାନିକ ତତ୍ତ୍ୱକେ ଯଦି ଆମେ ଦେଖମା ବେଲେ ଗୋଟେ ଲୋକେ ଦେବତା ଖେଳସି କେନ୍ତା କରି, ଦୈବୀ ଶକ୍ତି କେନ୍ତା ହେସି? ବିଜ୍ଞାନବାଦ ତତ୍ତ୍ୱ ନଉଛି ଯେ ମାନେ ପଞ୍ଚତତ୍ତ୍ୱର ପ୍ରଭାବଟା ଶରୀରରେ ବି ଅଛି और ପଞ୍ଚତତ୍ତ୍ୱର ପ୍ରଭାବଟା ଭୂପୃଷ୍ଠରେ ବି ଅଛି। ଏଣୁକରି ସକାଳ ସକାଳ ଯଦି ତମେ ଖାଲି ପାଦରେ ଯଦି ଚାଲବ ବେଲେ ପୃଥିବୀର ମଧ୍ୟାକର୍ଷଣ ଶକ୍ତି ମନୁଷ୍ୟର ପାଦରୁ ଆମର ଇ ତାଲୁକ ଶକ୍ତିକେ ତାର କନେକ୍ସନ କରେଣ୍ଟ ଲାଗ୍ସି। ଏଣୁକରି ସେ ନିରୋଗ ବା ନିରୋଲା ରହିସି। ଏଇଟା ହଉଛି ମଧ୍ୟାକର୍ଷଣ ଶକ୍ତି। और ତାହାକେ ବୋଲସନ୍ ଇ ଦୁଇଟା ଶକ୍ତି ଯେନ୍ଟା କନେକ୍ସନ ହେସି, ତାକେ ବୋଲସନ୍ ଗୁରୁତ୍ୱାକର୍ଷଣ ଶକ୍ତି। ସେଇ ଗୁରୁତ୍ୱାକର୍ଷଣ ଶକ୍ତି ମାଧ୍ୟମରେ ଆମର ଶରୀରରେ 206 ଖଣ୍ଡ ହାଡ଼ ଅଛେ, 72 ନାଡ଼ି ଅଛେ, ଆଉ କୋଷଟା 776 କୋଷ ଅଛେ ଶରୀରରେ। ସେଇ କୋଷ ଶକ୍ତିଟା ଯାର ସମତୁଲ୍ୟ ସମଭାଗ ନେଇଥାଏ, କୋଷର ଯଦି ଉଣା ଅଧିକ ଥିବା ବୋଇଲେ ଯାର ଶରୀରରେ କୋଷ ଶକ୍ତି ଊଣା ଅଧିକ ଥିସି, ତାକେ ଜଲ୍ଦି ଦେବତା ଖେଳସି, ମା ବହେନ କେ ହଉ କି ପୁରୁଷ ପିଲା କେ ବି ହଉ। ଆର୍ ଯାର ଯଦି 176 କୋଷ ମଜବୁତ ଅଛି, ଭରପୁର ଅଛି, ତାକେ ଦେବୀ ଦେବତାର ଦୈବୀ ଶକ୍ତି ନେଇ ଆସେ। ଏଣୁକରି ବୋଲସନ୍ ଇଟା ବନ୍ଧା ଦେଇ ଇତାର ଗାଗର ବନ୍ଧା ଗାଗରେ ଇଟାକେ ସାନ ମାଡ଼େ ଦେଇ ଦେବତା ନେଇ ଆସେ କି ନେଇଛେ, ଏନ୍ତା ନାଇଁ ବୋଲସନ୍। ଏଟା ହଉଛି ବିଜ୍ଞାନବାଦର ତତ୍ତ୍ୱ ଆଉ ଆମର ପ୍ରକୃତିବାଦର ତତ୍ତ୍ୱ।
ଏଇଟା ବିଜ୍ଞାନବାଦ ବି ସେ କଥା କହୁଛି, ସମାଜବାଦ ବି ସେ କଥା କହୁଛି, ପ୍ରକୃତିବାଦ ବି ସେ କଥା କହୁଛି।